ବୁଲା କୁକୁର ର ଆକ୍ରମଣରେ ହନୁମାଙ୍କଡ଼ର ମୃତ୍ୟୁ। ବୁଲା କୁକୁର ଗୃହପାଳିତ ପଶୁପକ୍ଷୀକୁ କାମୁଡ଼ିବା ଦର୍ଶକ ବନ୍ଧୁ ଜାଣିଛନ୍ତି, କିନ୍ତୁ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ପାଇଛୁ। ବନ୍ୟଜନ୍ତୁ ହନୁମାଙ୍କଡ଼ମାନେ ଆମ୍ବ ଗଛରେ ଆମ୍ବ ଖାଉଥିବା ବେଳେ ଚାରି ପାଞ୍ଚଟି କୁକୁର ହଠାତ୍ ଆମ୍ବ ଗଛ ଉପରକୁ ଡିଆଁ ମାରି ହନୁମାଙ୍କଡ଼କୁ ଘୋଡ଼ାଇ ଘୋଡ଼ାଇ ଆକ୍ରମଣ କରି କାମୁଡ଼ୁଥିବା ଦେଖି ଗାଁ ଲୋକେ ପଥର ଓ ବାଡ଼ିରେ ଟେକା ପକାଇ କୁକୁର କାମୁଡ଼ୁଥିବା ହନୁମାଙ୍କଡ଼କୁ ଛଡ଼ାଇ ଗାଁର କୁନି କୁନି ପିଲାଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଏକାଠି ହୋଇ ହନୁମାଙ୍କଡ଼ ପାଖକୁ ଯାଇ ହନୁମାଙ୍କଡ଼କୁ ପାଣି ପିଆଇଲା ବେଳେ ହନୁମାଙ୍କଡ଼ର ଜୀବନ ଚାଲିଯାଇଥିଲା। ତେଣୁ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଥୁଆମୂଳ ପଞ୍ଚାୟତ ଭଟାଗଡ଼ା ଗ୍ରାମର ସ୍କୁଲପଡ଼ାବାସୀମାନଙ୍କର ମାନବିକତା ମାନିବାକୁ ପଡ଼ିବ। ମୃତ୍ୟୁ ହନୁମାଙ୍କଡ଼କୁ ଗାଁର ସ୍କୁଲବାସୀ ସ୍କୁଲ ପଡ଼ାରେ ଦାହ କରିଥିଲେ। ହନୁମାଙ୍କଡ଼କୁ ହନୁମାନର ରୂପ ବୋଲି ହିନ୍ଦୁମାନେ ମାନିଥାଉ, ତେଣୁ ତାକୁ ଦାହ କରିଥିବା ଗ୍ରାମବାସୀ କହିଛନ୍ତି। ଏହାକୁ ନେଇ ବେଶ ଧନ୍ୟବାଦ ଜଣାଇଲା ବେଳେ ଅନେକ ବୁଦ୍ଧିଜୀବୀ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲାର ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।